ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ବ୍ଲକ ବାଘମୁଣ୍ଡା ଗାଁ ରାସ୍ତା ସମସ୍ୟାକୁ ନେଇ ଗ୍ରାମବାସୀମାନେ ଆନ୍ଦୋଳନ କରିଛନ୍ତି। ରାସ୍ତା ନାହିଁ ତ ଭୋଟ ନାହିଁ ନାରା ଦେଇ ସେମାନେ ପ୍ରତିବାଦ କରିଥିଲେ। ଆଗାମୀ ସାଧାରଣ ନିର୍ବାଚନରେ ଗ୍ରାମବାସୀମାନେ ଭୋଟ ବର୍ଜନ କରିବେ ବୋଲି ନିଷ୍ପତ୍ତି ନେଇଛନ୍ତି। ତେବେ ବାଘମୁଣ୍ଡାଠାରୁ ସିଆରିମାଳିଆ ପର୍ଯ୍ୟନ୍ତ ନୀତିଦିନିଆ ଯାତାୟାତ ରାସ୍ତାକୁ ତିଆରି କରିବା ପାଇଁ ଦୀର୍ଘ ଦିନ ହେବ ଦାବି କରିଆସୁଥିଲେ ଗ୍ରାମବାସୀ। ତେବେ ରାସ୍ତାରେ ବନ ବିଭାଗ ପକ୍ଷରୁ କେବଳ ମୋରମ ପକାଇ ଛାଡ଼ି ଦିଆଯାଇଥିବା ବେଳେ ରାସ୍ତା ଅସମ୍ପୂର୍ଣ୍ଣ ହୋଇ ରହିଛି। ଭଲ ରାସ୍ତା ଖଣ୍ଡିଏ ଗାଁକୁ ନଥିବା ଯୋଗୁଁ ଚିନ୍ତା ପ୍ରକଟ କରିଛନ୍ତି ଗ୍ରାମବାସୀ। ଏପରିକି ରାସ୍ତାକୁ ନେଇ ଗାଁର ପୁଅମାନଙ୍କୁ କେହି ଝିଅ ଦେଉନଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି। ଡାକ୍ତରଖାନା, କଲେଜ, ଅତ୍ୟାବଶ୍ୟକୀୟ ସାମଗ୍ରୀ ସହ ଯାତାୟାତ ପାଇଁ ଏ ରାସ୍ତା ତାଙ୍କର ନୀତିଦିନିଆ ରାସ୍ତା ବୋଲି ସେମାନେ ଦାବି କରିଛନ୍ତି। ତୁରନ୍ତ ସରକାରଙ୍କ ପକ୍ଷରୁ ରାସ୍ତା ସମସ୍ୟାକୁ ସମାଧାନ କରାନଗଲେ ଆଗାମୀ ଇଲେକ୍ସନରେ ଭୋଟ ବର୍ଜନ କରିବେ ବୋଲି ଗ୍ରାମବାସୀ ଚେତାବନୀ ଦେଇଛନ୍ତି।
ବିକାଶ ସିଂ, ବାଘମୁଣ୍ଡା। ଦେଖନ୍ତୁ ଆଜ୍ଞା, ଆମ ଗ୍ରାମଟି କଙ୍କଡ଼ାହାଡ଼ ବ୍ଲକ ଅନ୍ତର୍ଗତ ବାଘମୁଣ୍ଡା ଗ୍ରାମରେ ଅବସ୍ଥିତ। ଆମ୍ଭେ ଏଇ ଯେଉଁ ରାସ୍ତା ପାଇଁ ଆଜି ଆମେ ପ୍ରତିବାଦ କରିଛୁ, ବାଘମୁଣ୍ଡା ଠାରୁ ସିଆରିମାଳିଆ ପର୍ଯ୍ୟନ୍ତ ଯେଉଁ ରାସ୍ତାଟିକୁ ଆମେ କରିବା ପାଇଁ ଚାହୁଁଛୁ, ଆମେ ବିଭିନ୍ନ ସରକାର ଅଫିସରଙ୍କୁ ଜଣାଇଛୁ ଏବଂ ଏଠାକାର ସ୍ଥାନୀୟ ବିଧାୟକ ଏବଂ ଆମର ବନାଞ୍ଚଳ ଅଧିକାରୀ ଡିଏଫ୍ଓ ଏବଂ 5T ଅଧ୍ୟକ୍ଷ ଭିକେ ପାଣ୍ଡିଆନଙ୍କୁ ମଧ୍ୟ ଏ ବିଷୟରେ ଅବଗତ କରାଇଛୁ। ଆମର ମୁଖ୍ୟ ରାସ୍ତା ହେଉଛି ବାଘମୁଣ୍ଡା ଠାରୁ ସିଆରିମାଳିଆ। ଆମ୍ଭେ ଏହି ରାସ୍ତା ଦେଇ କାମାକ୍ଷାନଗର ଉପଖଣ୍ଡ, ପର୍ଜଙ୍ଗ ଉପଖଣ୍ଡ ଏବଂ ସହର ବଜାର, କଲେଜ ଆଦି ଅଞ୍ଚଳକୁ ଏଇପଟେ ନୀତିଦିନ ଯିବାଆସିବା କରୁ ଏବଂ ଏଇ ବାଟ ଦେଇ ଆମେ ମୂଲ ମଜୁରୀ କରିବାକୁ ମଧ୍ୟ ପାଖ ଗାଁ ଅଞ୍ଚଳକୁ ଯାଉ। ତେଣୁ ଆମର ଦାବି ଯେ ଏହି ରାସ୍ତାଟିକୁ ତୁରନ୍ତ କାର୍ଯ୍ୟକ୍ଷମ କରାଯାଉ। ଯଦି କାର୍ଯ୍ୟକ୍ଷମ ନହେବ, ତେବେ ଆମେ ବାଧ୍ୟ ହୋଇ ଭୋଟ ବର୍ଜନ କରିବାକୁ ବାଧ୍ୟ ହେବୁ।
ଲକ୍ଷ୍ମୀ ସିଂ, ବାଘମୁଣ୍ଡା। ଆମ ଗାଁକୁ ରାସ୍ତା ମେନ୍ କଥା ହେଇପାରୁନାହିଁ। ସିଆରିମାଳିଆ ଠାରୁ ବାଘମୁଣ୍ଡା ପର୍ଯ୍ୟନ୍ତ ରାସ୍ତା ଆଦୌ ହେଇପାରୁନାହିଁ। ସବୁବେଳେ ଆମେ ସମସ୍ତଙ୍କୁ ଦାବି କରି ଆସିଛୁ, ଆମର ରାସ୍ତା କରିଦିଅ, ରାସ୍ତା କରିଦିଅ, କିନ୍ତୁ କେହି କିଛି ଶୁଣିବାର ନାହିଁ। ଆମ ଗାଁରେ ଗୋଟେ ସ୍କୁଲ ଅଛି। ସ୍କୁଲରେ ବହୁତ ପିଲା ରହିକି ପଢ଼ୁଛନ୍ତି। ତାଙ୍କୁ ନେବା ଆଣିବା, ଯିବା ଆସିବା କରିବାରେ ବି ବହୁତ ହଇରାଣ ହେଉଛନ୍ତି। ତେଣୁକରି ସେଥିପାଇଁ ଆମେ କହିଲୁ ଯେ ଭୋଟ ନ ଦିଆହେବନି, ରାସ୍ତା ଆଗେ ଦିଅ, ତାପରେ ଆମେ ଭୋଟ ଦେବୁ।
ଧ୍ରୁବଚରଣ ସିଂ ଆଜ୍ଞା। ଆମେ ଭୋଟ ବର୍ଜନ ନିଷ୍ପତ୍ତି ନେଲୁ। ଆମର ଏଠି ଗୋଟେ ଆଶ୍ରମ ଅଛି। ଆଶ୍ରମରେ ବାହାର ପିଲା 150 ପିଲା, ବାହାର ପିଲା ଆସି ପଢ଼ୁଛନ୍ତି। ସେଥିପାଇଁ ଯିବା ପାଇଁ ସାର୍ମାନେ ବି ମଧ୍ୟ, ପିଲା ଆଜି ଗୋଟେ ସିରିୟସ୍ ହେଇଗଲା, ସେଠି ଆମ୍ବୁଲାନ୍ସ ଡାକିଲେ ବି ମଧ୍ୟ ସିଏ କହୁଛନ୍ତି ଯେ ତୁମ ଗାଁକୁ ତ ରାସ୍ତା ନାହିଁ, ଆମେ ଯାଇପାରିବୁ ନାହିଁ। ଏଣୁ ବହୁତ ସମ୍ମୁଖୀନରେ ଆମେ କାମାକ୍ଷାନଗର ହେଲା ଆମର ଯାତାୟାତ, ମେଡ଼ିକାଲ ଯିବାଟା ଆମର ବହୁତ ସୁବିଧା। ଏଣୁ ସେଥିପାଇଁ ଆମେ ପ୍ରତିଶ୍ରୁତି ନେଲୁ ଯେ ଆଜିକି ଦୀର୍ଘ 30 ବର୍ଷ ହେଇଗଲା ଏଇ ରାସ୍ତା ପାଇଁ ଆମେ ଆନ୍ଦୋଳନ କରି କରି ସଦାବେଳେ ଆମର ବିଧାୟକ କହନ୍ତି ଯେ ଯାଅ ଡିଏଫ୍ଓକୁ କହିବ, ସେ ମାଟି ମରମ ପକାଇଦେବେ, ରାସ୍ତା କରିଦେବେ। କିନ୍ତୁ ସେ ରାସ୍ତା ପାଇଁ ଆମେ ଡିଏଫ୍ଓ ପାଖକୁ ଗଲେ ବି ମଧ୍ୟ ସେ ଆଜି ପର୍ଯ୍ୟନ୍ତ ବି ହେଇପାରିଲା ନାହିଁ ରାସ୍ତା ଖଣ୍ଡିକ। ଏଣୁ ରାସ୍ତା ନ ହେବାରୁ ଆମେ ବାଧ୍ୟତା ହେଲୁ ଯେ ଆମେ ଏଇଟା କିଛି ଭୋଟ ବର୍ଜନ କରିଲେ, ଭୋଟ ଯଦି ନ ଦେବା ତ ଆମ ପାଇଁ କିଛି ସରକାର ସୁବିଧା ଆମ ପାଇଁ କରିଦେଇପାରିବ ବୋଲି ଆମେ ଏଇଟା ଗୋଟେ ଆଶା କରିକିନା ଆମେ ଏଠି ଭୋଟ ବର୍ଜନ କରିପାନା ରହିପାରିଛୁ।
କ'ଣ ଆପଣଙ୍କର?
ତୁଳସୀ ସିଂ।
କ'ଣ କହିବ ମା?
ଆଜ୍ଞା, ଆମ ଗାଁକୁ ରାସ୍ତା ନାହିଁ ବୋଲି ଯେଉଁ ଆଡ଼ୁ ବି ଝିଅମାନଙ୍କୁ ଶାଶୁଘର ଆଇଲେ ସେ ଫେରି ଯାଉଛନ୍ତି, ସିଏ ବି ଆସୁନାହାନ୍ତି ଆମ ଗାଁକୁ। ତେଣୁକରି ଆମ ଗାଁ ଝିଅମାନେ ସବୁ ଅସୁବିଧାରେ ରହିଛୁ, ଆମେ ବି ଅସୁବିଧାରେ ଅଛୁ। ଯୁଆଡ଼ୁ ଯିଏ ଆଇଲେ ବି ନାହିଁ କରୁଛନ୍ତି ରାସ୍ତା ନାହିଁ ବୋଲି।
କାମାକ୍ଷାନଗରରୁ ସୌମ୍ୟରଞ୍ଜନ ସାହୁଙ୍କ ରିପୋର୍ଟ, ଡୁମାଣି ଟିଭି।